ଚୋରି କରିଥିବା ଦୁଇଟି ଆକ୍ୟୁଜ୍, ତିନୋଟି ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କଲୁ। ସେଥିରେ ଦୁଇ ଜଣ ମେଜର ଅଛନ୍ତି, ଜଣେ ମାଇନର ଅଛନ୍ତି। ଏମିତି ଆମର ସକାଳେ ଆଜି ପେଟ୍ରୋଲିଂ, ଡେ ପେଟ୍ରୋଲିଂ କରୁଥିଲା ସମୟରେ, ଭୋର ସମୟରେ, ଭୋର 4ଟାରୁ 5ଟା ଭିତରେ ଯେତେବେଳେ କରୁଥିଲେ, ଜଣେ ସସ୍ପିସିୟସ୍ ମୁଭମେଣ୍ଟ ଜଣଙ୍କର ଦେଖାଗଲା। ତ ଆମର ପେଟ୍ରୋଲିଂ ଟିମ୍ ଯେଉଁ ଥିଲେ, ସେ ତାଙ୍କୁ ଅଟକେଇକି ଯେତେବେଳେ ପଚରାଉଚରି କରି ଯେତେବେଳେ ଭେରିଫାଇ କଲେ, ତାଙ୍କ ପାଖରେ ଗୋଟେ ସ୍କୁଟି ଥିଲା। ଯେତେବେଳେ ସ୍କୁଟିଟା ଭେରିଫାଇ କଲେ, ସେ ସେମିତି କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ତ ଏଇଟାକୁ ଆମର ଯିଏ ଏଠି DCO ଥିଲେ, ତାଙ୍କ ସହିତ ଲାଇଜନିଂ କରି ଯେତେବେଳେ ଆମେ ଜାଣିବାକୁ ପାଇଲୁ କି ଏ ସ୍କୁଟିଟା ଗୋଟେ 144 ନମ୍ବର, ଯେଉଁ 13 ଏପ୍ରିଲରେ ଗୋଟେ କେସ୍, 14 ଏପ୍ରିଲ ଗୋଟେ କେସ୍ ଯେଉଁ ରେଜିଷ୍ଟର ହେଇଥିଲା, ସେଇ କେସ୍ ସହିତ ଏଇଟା ସାମିଲ ଅଛି ଏ ସ୍କୁଟିଟା। ତ ତାକୁ ଆମେ ଥାନା ପରିସର ଭିତରକୁ ଆଣିକିରି ଚେକ୍ କଲା ବେଳକୁ ସେଇଟା ସତ ବାହାରିଲା। ତାପରେ ତାକୁ ଇଣ୍ଟରୋଗେସନ୍ କରିକିରି ଯିଏ ଆମର 144 କେସ୍ର ଯିଏ IO ଥିଲେ, ସେ ଆମର ମନୋରଞ୍ଜନ ଭୋଇ, ସବ୍ ଇନ୍ସପେକ୍ଟର ଟାଉନର। ତ ସିଏ ଯେତେବେଳେ ତାକୁ ଇଣ୍ଟରୋଗେସନ୍ କଲେ, ତେଣୁ ଆମେ ସବସିକ୍ୱେଣ୍ଟଲି ପାଞ୍ଚଟି ଗାଡ଼ି ଆଉ ଗୋଟେ ମୋବାଇଲ ଫୋନ୍, ଆଇଫୋନ୍ ଗୋଟେ ଆମେ ସିଜ୍ କଲୁ। ସେଥିରେ ତିନି ଜଣ, ତାପରେ ଯେତେବେଳେ ଜଣକୁ ଆପ୍ରିହେଣ୍ଡ କଲୁ, ତାର ସେ ସହଯୋଗୀ ଭାବେ ଆଉ ଦୁଇ ଜଣଙ୍କୁ ପାଇଲା। ସେ ଦୁଇ ଜଣଙ୍କୁ ବି ଆମେ ଆପ୍ରିହେଣ୍ଡ କଲୁ। ତାଙ୍କୁ ବି ପଚାରିଲା ବେଳକୁ ସମସ୍ତଙ୍କର କରୋବରେଟ୍ କରୁଥିଲା, ସମସ୍ତେ ମିଶିକିରି ଏ କାମଟା କରିଥିଲେ। ଆମେ ସନ୍ଦେହ କରୁଛୁ କି ଏଥିରେ କିଛି ବଡ଼, ଆହୁରି ବଡ଼ ଟିମ୍ ଅଛି ବୋଲି ଆମେ ସନ୍ଦେହ କରୁଛୁ। କିନ୍ତୁ ଅବିକା ଯାଏଁ ଯେତେ ଏବେ ଯାଏଁ ଆମେ ତିନି ଜଣଙ୍କୁ ହିଁ ଆମେ ଆପ୍ରିହେଣ୍ଡ କରୁଛୁ। ଆମେ ଚେଷ୍ଟା କରୁଛୁ, ଯଦି ଆଉ କିଛି ମାନେ ଏଥିରେ ଆମର IO ଯିଏ, ଦୁଇ ଜଣ ସବ୍ ଇନ୍ସପେକ୍ଟର ଏଥିରେ ଲାଗିଛନ୍ତି, ଯଦି ଆଉ କିଛି ଆସିବ ଆ ଭିତରକୁ ବା ଆଉ କିଛି ଯଦି ଆମର ରିକଭରି ହେବ, ଡେଫିନେଟଲି ଆପଣଙ୍କୁ ଜଣାଇବୁ। ଏଇଟା ଗୋଟେ ପ୍ରିମ୍ୟାଚ୍ୟୁର୍ ଷ୍ଟେଟମେଣ୍ଟ ହେବ ଯଦି ମୁଁ କହିବି ଏଇଟା ଗଞ୍ଜେଇରେ ସାମିଲ ଅଛି କି ନାହିଁ। କିନ୍ତୁ ଏଇଟା ନିଶ୍ଚିନ୍ତ ଯଦି କିଛି ଆମର ଇନଭେଷ୍ଟିଗେସନରେ ଏଇଟା ଆସିବ, ଯଦି ଆମେ କୌଣସି ଜାଗାରେ ଏଇଟା ଆମେ ଦେଖିବୁ, ତାହେଲେ ଡେଫିନେଟଲି ଆମେ ଆପଣଙ୍କୁ ଜଣେଇବୁ। ମୁଁ ଆପଣମାନଙ୍କ ମାଧ୍ୟମରେ, ଏଇଟା ଗୋଟେ ମେଜର ରିଜିନ୍ ଏବେକା ଟାଇମ୍ରେ, ମୁଁ ଆପଣମାନଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛି, ବହୁତ ପ୍ରିଭେଣ୍ଟିଭ୍ ଆଉ ପୋଲିସ ଆକ୍ସନ୍ ଦ୍ୱାରା ହିଁ ଆମେ ଏଇଟା କଣ୍ଟ୍ରୋଲ କରିପାରିବା। ଏଥିରେ ଆମେ SP କନ୍ଧମାଳଙ୍କ ସହିତ ବି ଡିସ୍କସନ୍ ହେଇଛି। ସାର୍ଙ୍କ ଇନଷ୍ଟ୍ରକ୍ସନ୍, କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି, with the support of all police stations ଆମେ ଗୋଟେ ମେଜର କରିବୁ, ୟା ଉପରେ ଗୋଟେ ଡ୍ରାଇଭ୍ କରିବୁ। ଯେଇ ଚୋରିଟାକୁ ଆମେ କେମିତି ବିଫଳ କରିବୁ, ତାଙ୍କମାନଙ୍କର ଉଦ୍ୟମକୁ ଆମେ ଉପରେ ଗୋଟେ ଡ୍ରାଇଭ୍ କରିବୁ।
ତଦନ୍ତ ଅଛି ଏବଂ ଆହୁରି ରିକଭରି ହେବ ବୋଲି ଆପଣଙ୍କ ଆଶା ଅଛି?
ନିଶ୍ଚିନ୍ତ, ଆମେ ସିଓର ଅଛୁ ଏଥିରେ କିଛି ଆମକୁ ଆହୁରି ବଡ଼ ସଫଳତା ମିଳିବ।
ମୋ ଗାଡ଼ି ପ୍ରାୟ 6 ମାସ ହେଲା ହଜିଥିଲା, ଅଗଷ୍ଟ ମାସ 21 ତାରିଖରେ 2024 ମସିହାରେ। ଆଉ ପାଇଲି 2025 ମସିହା ଫେବୃଆରୀ 27 ତାରିଖରେ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି, ଆଉ ଥାନାରେ ମଧ୍ୟ ଏତଲା ଦେଇଥିଲି, ଆଉ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଗାଡ଼ି ମୋତେ ପୁନର୍ବାର ସେ ଦେଇଅଛନ୍ତି। ହଁ ସାର୍, ମୁଁ ତ ବହୁତ ଖୁସି, ଆଉ ପୋଲିସ ପ୍ରଶାସନକୁ ମୁଁ ବିଶେଷ ଧନ୍ୟବାଦ ଦେବି।